ମୋ ଶାଶୁ ବି ସେଇଠି।
ମୋତେ ଯଦି ମିଳିଯାଆନ୍ତା, ମୁଁ ସବୁବେଳେ ଯାଇକି ପ୍ରତିଦିନ 4ଟା
ଏତେ ଦୂର ନାହିଁ, ଏଇ ପାଖରେ ଆଜ୍ଞା। ଏମିତି ଲାଇନରେ ଏମିତି ପଳେଇବେ ସେଇଠି।
ମୁଁ ପ୍ରତିଦିନ ଯାଇକି ଶିଖେଇକି ଆସୁଛି, କିନ୍ତୁ ମୁଁ ତ କିଛି ଦେଖିନି, କୁଆଡ଼େ କ'ଣ କରିବି?
ଆମେ ଆସିକି ଏଠି ଶିଖେଇଯିବୁ।
ହରେ କୃଷ୍ଣ। ଦେଖନ୍ତୁ, ବର୍ତ୍ତମାନ ଆମ ଗହଣରେ ଗୋଟେ ଛୋଟ ପୁଅଟିଏ ଅଛନ୍ତି। ତାଙ୍କର ଫାଦର ମଦର ବି ଅଛନ୍ତି। ଇଏ ହେଉଛି ଆମର ଟଙ୍କପାଣି branch old age home Shrikrishna ଆନନ୍ଦ। ଏ ସାର୍ ଯିଏ ଅଛନ୍ତି, ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରଞ୍ଜିତ କୁମାର ମହାନ୍ତି।
ଆଜ୍ଞା, ତ ଆଜି କ'ଣ ସାର୍, ଆଜି ପୁଅର ଆଜି ଜନ୍ମଦିନ ନା?
ଆକ୍ଚୁଆଲି ପୁଅର ମୋ ଆଜି ଜନ୍ମଦିନ। ସେଇ 17 ଜୁଲାଇ 2001ରେ ଜନ୍ମ ହେଇଥିଲା। ଆଉ ସେଇ ଉଦ୍ଦେଶ୍ୟରେ ଆସିକି ଟିକେ ବୁଲିଯିବା କଥା ଗୋଟେ ମହତ୍ କାମରେ, ଭଲ ଲାଗୁଛି।
ତ ଆଜି ଓଲ୍ଡ ଏଜ୍ ହୋମ୍ କାହିଁ ଭିଜିଟ୍ କଲେ? ଆଜି ତାକୁ କେଉଁଠି ଗୋଟେ ଭଲ ପାର୍କ କିମ୍ବା ଆଉ କେଉଁ ତା ଫ୍ରେଣ୍ଡ ସର୍କଲ୍ କିମ୍ବା ଆଉ କୋଉଠି, କିନ୍ତୁ ଓଲ୍ଡ ଏଜ୍ ହୋମ୍ ଆଣିବାର କାରଣ କ'ଣ?
ସେ ଜିନିଷ ଆପଣଙ୍କୁ ସବୁଆଡ଼େ ମିଳିବ, ଯେଉଁ କହୁଛନ୍ତି ପାର୍କ ହେଲା, ହୋଟେଲ ହେଲା, କିନ୍ତୁ ଏ ଜିନିଷ ଆପଣ ଜୀବନରେ ପାଇବେନି। ଏଇଟା ବହୁତ ଲିମିଟେଡ୍ ଜିନିଷ ଥାଏ। ଏହାର ମହତ୍ଵଟା ବହୁତ ଅଲଗା। ଯିଏ ଜାଣିଛି ଲୋକ ବୁଝିପାରିବେ।
ବହୁତ ବଢ଼ିଆ। ଆଜ୍ଞା ଆଜ୍ଞା
ଆଉ ୟାର ଆପଣ ଯେଉଁ କଜ୍ରେ ଯେଉଁ ଜିନିଷଟା ଆପଣ କରୁଛନ୍ତି, ଯେଉଁ ସେବା ନେଇ କରୁଛନ୍ତି, ଏଇଟା ହେଉଛି ବହୁତ ମହତ୍ଵ। ଏସବୁ ଜିନିଷ ଦୁନିଆରେ ଯିଏ କରେ, ତାକୁ ଭଗବାନ ଉପରୁ ଆଶୀର୍ବାଦ କରନ୍ତି ସବୁ ପ୍ରକାର।
ଆଚ୍ଛା, ଏଥିରୁ କିଛି ସିଏ ଅନୁଭବ କରିପାରୁଥିବ ଏଠି ବୁଲିବା ଭିତରେ, କ'ଣ ଭାବୁଛନ୍ତି ଆପଣ?
ମାନେ ପୁଅ ବିଷୟରେ?
ହଁ, ସେ ପୁଅଟି କିଛି ଅନୁଭବ କରିପାରୁଥିବ, what is an old age home, ତ why people stay here, ଏ ବାବଦରେ ସେମାନେ କିଛି ଚିନ୍ତା କରିପାରୁଥିବ।
Presently he has entered into the teenage now and he has already started understanding all those things, and he has also got this in mind that yes, day will come that we will also come to this age. So he has already gone, and his mother have already educated him in this line, so he has got empathy and sympathy regarding this, and for that reason that he personally decided to visit the old age home and see the condition, how the people are living. It's a very noble idea.
Okay, it's a nice, nice way to build your son.
Thank you.
Okay, thank you. କ'ଣ କହିବେ ମ୍ୟାଡ଼ାମ୍ ଆପଣ? ମୁଁ ତ ଶୁଣୁଥିଲି ସାର୍ଙ୍କ ଠାରୁ କି ଦେଖନ୍ତୁ, ଯେମିତି ପିଲାମାନଙ୍କୁ ସମସ୍ତଙ୍କୁ ମୋରାଲ ଟିଚିଂ ଦରକାର, ସେମିତି ଆପଣ ପିଲାକୁ ସବୁ ସମୟରେ ମୋରାଲ ଟିଚିଂ ହିଁ ଦିଅନ୍ତି, ତା ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ଆଜି ତା'ର ଜନ୍ମର 22 ବର୍ଷ ଆଜି ତାକୁ ହେଲା। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଗଢ଼ି ତୋଳିବାରେ ଆପଣଙ୍କୁ କେତେ କଷ୍ଟ ହେଇଥିବ, ତା ଭିତରେ କ'ଣ ସୁବିଧା ଅସୁବିଧା, ଭଲ ମନ୍ଦ ସବୁ ଜିନିଷକୁ ପିଲାକୁ ଯଦିଓ ପିଲା ସାମ୍ନାରେ ରିପ୍ରେଜେଣ୍ଟ ନ କରିଥିବେ, ଆପଣ ତାକୁ ନ ବୁଝେଇଥିବେ କି ଇଏ କରିଥିବେ, କିନ୍ତୁ ତାକୁ ଯେଉଁ ବାବଦରେ ମୋରାଲ ଟିଚିଂ ଦିଅନ୍ତି, ଆଜି ଯେଉଁ ଓଲ୍ଡ ଏଜ୍ ହୋମ୍ରେ ଆଜି ଆସିକି ସେଲିବ୍ରେଟ୍ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଆପଣ ଯେଉଁ କହିଲେ କ'ଣ କଷ୍ଟ କ'ଣ, ମୁଁ ଜାଣିନି। ମୋତେ ଲାଗେ କି ସବୁ ମା' ମାନେ ଏହା କରନ୍ତି। ଏଇଟା ଜେନେରାଲ ଜିନିଷ। ମୁଁ କିଛି ସେମିତି ବିରାଟ କାମ ବା ସେମିତି ଅଧିକା କିଛି ଏକ୍ସଟ୍ରା କରିନି। କିନ୍ତୁ ଏଇଆ ଯେ ଓଲ୍ଡ ଏଜ୍ ହୋମ୍ଟା ଗୋଟେ ଅଲଗା ପ୍ରକାର ଆମେ ମୁଣ୍ଡ ଭିତରେ ଅଛି। ଏମିତି ଟର୍ଚର୍ ହେଇକିରି ବହୁତ କଷ୍ଟରେ ଏମିତି ଏମିତି ତ ଏକ୍ଜାକ୍ଟଲି ଜିନିଷଟା କ'ଣ ଭଲ, ଏଠି ବି ଭଲରେ ରହିବା, ଘର ଅପେକ୍ଷା ଏଠି ବି ବେଟରରେ ରହିହେଉଛି, ଭଲ ଆଟମୋସ୍ଫିୟର, ଖାଇବାଠୁ ଆରମ୍ଭ କରି ପିନ୍ଧିବାଠୁ, ରହିବାଠୁ, ସାଙ୍ଗସାଥି ସବୁରେ ରହି ହେଉଛି। ସେଇଟା ସିଏ ଜାଣିବା ଦରକାର, ବିଶେଷ କରି ମୋର ଜାଣିବା ଦରକାର।
ଯାହା ହଉ, ଗୋଟେ ବହୁତ ବଢ଼ିଆ ପଜିଟିଭ୍ ରିମାର୍କସ୍ ଦେଲେ ଆପଣ ଯେ ଯଦି କାହା ମନରେ ଏମିତି କିଛି ବସା ବାନ୍ଧିଥାଏ ଯେ ଓଲ୍ଡ ଏଜ୍ ହୋମ୍ଟା ଗୋଟେ ବୋଧେ ନେଗ୍ଲେକ୍ଟେଡ୍
ସେଇଟା ଆମେ ସେଇଟା ହିଁ ଦେଖିଥାଉ ଯେ ଓଲ୍ଡ ଏଜ୍ ହୋମ୍, ସେମାନେ ଏମିତି ହେଇଗଲା, ସେଠୁ ଆସିକିରି ଏମିତି ରହିଗଲେ। ସେମିତି କିଛି ନାହିଁ। ମନର ଖୁସିରେ ବି ଏଠି ସବୁଠୁ ବେଷ୍ଟରେ, ଆରାମରେ।
It's a kind of hostel.
Kind of hostel ଆଉ ମାନେ ବେଟର ଦେନ୍ ହୋମ୍। ଜଣ ଜଣ ପାଇଁ, ଆଉ ଜଣ ଜଣଙ୍କ ପାଇଁ ଅଲଗା କିଛି।
ଆଚ୍ଛା, ଏ ମା, ଦେଖୁଛ, ଆଜି ପୁଅଟି ବୁଲିବାକୁ ଆସିଛି ଆଉ ତୁମର ନାତି ସମାନ ହେବ, ତ ଏ ବାବଦରେ କ'ଣ କହିବ? ନାତିକି କିଭଳି ଭାବେ ଆଶୀର୍ବାଦ କରିବ?
କ'ଣ ଆଶୀର୍ବାଦ କରିବି? ସେ କେମିତି ଭଲ ମଣିଷ, ବଡ଼ ମଣିଷ ହେଇକିରି ରହୁ, ସେତିକି।
ବଡ଼ ମଣିଷ ମାନେ କେଉଁ ଟାଇପ୍ର, କେଉଁ ଟାଇପ୍ର? ମାନେ ବହୁତ ରୋଜଗାର କରିବେ, ଭଲ ରୋଜଗାର କରିବେ, ବଡ଼ ମଣିଷ ହେବେ?
ପାଠ ପଢ଼ିକିରି କେମିତି ନା, ନା।
ନା ଗୋଟେ ବିଶାଳ ହୃଦୟ ସମ୍ପନ୍ନ ଲୋକ ହେବେ?
ପାଠ ପଢ଼ିକିରି ପାଞ୍ଚ ଜଣଙ୍କ ସାଙ୍ଗେ କେମିତି ସମାନ ହେବ, ସେଇଟା।
ମା, ତମେ କ'ଣ କହିବ? ହଁ।
ମୁଁ କହୁଛି ଯେ ସେ ସବୁବେଳେ ଯଦି ଏମିତି ଖେଳ ଫେଳ ବିଷୟରେ ଜାଣିବେ ଏବଂ ନିଜେ ଖେଳା ଖେଳି କରିବେ, ପାଠ ପଢ଼ିବେ, ପାଠ ପଢ଼ିବା ବାଦେ ତାଙ୍କର ଅଛି, ସ୍ପୋର୍ଟସର ଅଛି ଆଉ ଖେଳର ଅଛି, ସବୁ କିଛି ଅଛି। ଯଦି ସବୁଥିରେ ସେ ଶିଖିବେ, ତାହେଲେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ।
ମୋତେ ଦେଖନ୍ତୁ, ମୋତେ 80 ପରେ ହେଲାଣି। କିନ୍ତୁ ମୁଁ କେତେ ଇଏ ରହିଛି।
ଦେଖନ୍ତୁ, ଇଏ ଜଣେ ରିଟାୟାର୍ଡ଼ ପିଟି ଟିଚର, ଢେଙ୍କାନାଳ କଲେଜରେ ଥିଲେ। ଯେହେତୁ ତାଙ୍କ କହିବା ଉଦ୍ଦେଶ୍ୟ ହେଉଛି, ମଣିଷ ଯାହା ବି କରୁ, ତାର ପ୍ରଫେସନ୍ ଯାହା ହେଉ, ସେ ଷ୍ଟୁଡେଣ୍ଟ ହେଉ, ପ୍ରଫେସନାଲ କୌଣସି ଜାଗାରେ ଏନଗେଜ୍ ଥାଉ କି ଯାହା କରୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି ଆଉ ସ୍ୱାସ୍ଥ୍ୟ ଠିକ୍ ଅଛି, ତାହେଲେ ମାନସିକତା ମଧ୍ୟ ଠିକ୍ ରହିବ ଆଉ ସବୁ ଠିକ୍ ରହିବ। ଏଇଟା ବହୁତ ବଢ଼ିଆ ଆଶୀର୍ବାଦ ତାଙ୍କ ତରଫରୁ। ଆମେ ଭିତରୁ ଯିବା, ଅନ୍ୟମାନଙ୍କୁ ଦେଖିବା। ଆସ। ମଉସା, ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। ଆଜ୍ଞା, ଉଠି ବସନ୍ତୁ। ଗୋଟେ ପୁଅଟି ଆସିଛି, ତାକୁ ଆଶୀର୍ବାଦ କରିବେ। ଗୋଟେ ପୁଅଟେ ଆସିଛି, ତାର ଆଜି ଜନ୍ମଦିନ। ତାକୁ ଗ୍ଲୁକୋମା ତ ଦେଖାଯାଏନି।
ହଁ, ଆଚ୍ଛା।
ହଉ ପ୍ରଭୁ ଜଗନ୍ନାଥ ହରି।
ଆସନ୍ତୁ, ଆମେ ଏଇଟା ଆସିବା। ମା ଶୋଇଛ? ଏ ପୁଅର ଜନ୍ମଦିନ, ତାକୁ ଟିକେ ଆଶୀର୍ବାଦ କରିଦିଅ ଟିକେ। ଆସ। ଆସ। ମେଣ୍ଟାଲି ରିଟାର୍ଡେଡ଼ ଟିକେ। ଆଚ୍ଛା, ଏଇଠୁ ଆମେ ଆସିବା। ମା, କ'ଣ ଖବର? ପ୍ରଣାମ। ଭଲ ଅଛ?
ହଁ।
ମା ସବୁଠାରୁ ବୟୋଜ୍ୟେଷ୍ଠା ମହିଳା। ଆସୁଛନ୍ତି ଫୋନ୍।
ହାତ ମାରିଥାନ୍ତି।
ଇଏ ମା ହେଉଛନ୍ତି ନନ୍ଦିନୀ ଶତପଥୀଙ୍କର ଭାଉଜ।
ଆଉ ତୁମେ ଆସୁନା, ଆୟୁଷ୍ମାନ ହୁଅ, ନିରୋଗ ହୁଅ, ସୁଖୀ ହୁଅ, ସୁସ୍ଥ ହୁଅ।
ସାର୍ ଆସନ୍ତୁ।
ଆଉ ଆପଣ ଆସନ୍ତୁ।
ସାର୍, ମ୍ୟାଡ଼ାମ୍, ତାଙ୍କ ପୁଅର ଆଜି ଜନ୍ମଦିନ। ଠିକ୍ 22 ହେଲା, 22 ହେଲା ନା? ଓ 20, ସରି।
ହଁ, ହଉ।
20।
ବହୁତ ଉନ୍ନତି କରନ୍ତୁ।
19। ମୁଁ ତ ସେ ଆସୁଥିଲି 22 ଭଳିଆ ଦେଖାଯାଉନି।
ସୁଖରେ ରହନ୍ତୁ।
ଆଚ୍ଛା।
ଆଉ ଇଏ କରୋନା ହଟିଯାଉ।
କରୋନା ଧୀରେ ଧୀରେ ହଟୁଛି ଆଉ ଧୀରେ।
କରୋନାଟା ବଡ଼ ହଇରାଣ କରୁଛି।
ସତ କଥା।
ଆଜି ଜନ୍ମଦିନରେ ତାଙ୍କ ପୁଅ ଏଠି ଆସିଛନ୍ତି ବୁଲିକିରି ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ଆପଣମାନେ ତାକୁ ଆଶୀର୍ବାଦ କରିବେ। ଆଉ ଆପଣମାନଙ୍କ ପାଇଁ ଖରାବେଳର ଖାଦ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଆଉ ଖାଇବେ ଖୁସିରେ, ଟିକେ ମନ ଭିତରୁ ଟିକେ ଖୁସି ଆସିବ। ଆଉ ଏମିତି ଦିନ କାଟିବେ ଆଜି ଆଉ।
ମୁଁ ତ ପିଲାଙ୍କୁ ବହୁତ ଭଲ ପାଏ, ଏମାନେ ଆସୁଛନ୍ତି।
ମା ସବୁ ଏ ବୟସରେ ଲେଖା ଲେଖି କରନ୍ତି।
ଆଶୀର୍ବାଦ କରୁଛି, ଭଲରେ ସମସ୍ତେ ସୁଖରେ ରୁହ। ଆଉ ଏମିତିଆ ସବୁ ଲୋକମାନଙ୍କ ଦୁଃଖ ସୁଖ ଟିକେ ବୁଝ, ଆଉ କ'ଣ ହେଲା।
ଆଜ୍ଞା।
ଆମର ଏଠି ଡେଲି କିଛି କିଛି କାର୍ଯ୍ୟକ୍ରମ ଚାଲେ। ଆଉ ଏଇପଟେ ଆସନ୍ତୁ। ଇଏ ହଜବେଣ୍ଡ ୱାଇଫ୍ ଦୁଇ ଜଣ। ସେ ପୁଅର ଜନ୍ମଦିନ ଆଜି।
ଆଜ୍ଞା, ହଁ, ଆଜ୍ଞା, ଭଲ।
ଇଏ ବନଦୁର୍ଗା ଜୁଏଲାରୀ।
ଆଜ୍ଞା।
ତାଙ୍କ ଭାଇ।
ଆଚ୍ଛା।
ତାଙ୍କୁ ମ୍ୟାନେଜ୍ କରି ରଖିବା ଟୁ ଡିଫିକଲ୍ଟ। ସମସ୍ତେ ଅଲ୍ ଆର୍ ବେଡରିଡନ୍ ପେସେଣ୍ଟ। ଏଇପଟେ ଆସନ୍ତୁ ସାର୍। କରେଣ୍ଟ ନାହିଁ ତ। ଜୟ ମା।
ଆଜ୍ଞା, ନମସ୍କାର।
ମା ନମସ୍କାର କରୁଛନ୍ତି। ମା, ଭଲ ଅଛ? ଆଁ, ଭଲ ଅଛ ଟି?
କ'ଣ ହେଲା?
ସେ ତ ପୁରା ଡେଥ୍ ବେଡ଼୍ରେ ଆସିଥିଲେ, ଯାହା ହଉ 5 ବର୍ଷ, 5 ବର୍ଷ ରହିଲେଣି, ଏକ୍ସଟ୍ରା ଲାଇଫ୍ ଲିଡ଼୍ କଲେଣି ସିଏ।
ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ହଁ, ଏମିତି ସବୁ ଆସନ୍ତୁ। ଆଉ ଜଣେ ଦୁଇ ଜଣ ଏପଟ ସେପଟ ଅଛନ୍ତି, ଆଉ ମଉସା ଜଣେ ଗାଁକୁ ଯାଇଛନ୍ତି, ଏମିତି ସବୁ ଆଉ।
ଯାଉଛନ୍ତି କି?
ଆସ।
ଏ ମା, ସମସ୍ତେ ଆସନ୍ତୁ ତଳକୁ ଖାଇବା ପାଇଁ। ରାମ, ସେମାନଙ୍କ ଭିତରୁ ଡାକି ଆଣେ। ଦେଖନ୍ତୁ, ଆଜିକାର ଖାଦ୍ୟ ମେନୁ ହେଉଛି କାକୁଡ଼ି ସାଲାଡ଼, ଛତୁ, ପନିର, କ୍ଷୀରା, ଡାଲି, ଭାତ, ପାମ୍ପଡ଼। କୋଉଠି ରହିଲା? ଏଟା ପାମ୍ପଡ଼ ଖୋଲ। ପାମ୍ପଡ଼। ତ ଏଇ ହେଉଛି ଆଜିକାର ମେନୁ। ଏ ସମସ୍ତେ ଖରାବେଳ ଭୋଜନ ଇଏ କରିବେ। ଏଇଟା ସେମାନଙ୍କ ତରଫରୁ ଆୟୋଜନ କରାହେଇଛି। ସାର୍, ଆସନ୍ତୁ। ଅରୁଆ।
ତରକାରୀ ସାଦା କରିନ?
ନାଇଁ, ସାଧା। ତମେ କ'ଣ ଅରୁଆ ଖାଇବାକୁ ଭଲ ପାଅ?
ହଁ, ଆମର ତ ସମସ୍ତେ ଖାଆନ୍ତି ଆଉ।
ତମ ଘର କେଉଁଠି?
ଆମ ଘର ହେଉଛି ଚିଲିକା ଭିତରେ, ମଝିରେ।
ଓ, ଚିଲିକା ମଝିରେ ଆଇଛ?
ହଁ।
ଚିଲିକା ମଝିରେ ତ ସବୁ ମାଛ କଙ୍କଡ଼ା ଖାଆନ୍ତି।
ନାଇଁ, ଆମେ ଯାଆଁଳାରୁ ଆସିଛୁ। ଚିଲିକା ମଝିରେ କିନ୍ତୁ ପ୍ରପର ଘର, ଜମିବାଡ଼ି ସବୁ ସେଠି ଅଛି, ବାଟି ଜମି ଅଛି, ସବୁ ଅଛି।
ଏତେ ଜମି ସେଠି ଛାଡ଼ି ଦେଇଛ?
ଆଉ ପ୍ରମିଳା ଭଳିଆ ହେଇଥାନ୍ତି।
ଆସନ୍ତୁ।
ଉତ୍ତରାଧିକାରୀ ଅଛନ୍ତି ପରା, ଆଉ ଛାଡ଼ି ଦେଇକି ଆସିବନି କ'ଣ କରିବ?
ମଉସା, ଚାଲନ୍ତୁ, ଖାଇବା ଟାଇମ୍ ହେଲା। ଆସନ୍ତୁ ସାର୍। ମା, ଆଜି ଗୋଟେ ପୁଅଟିର ଜନ୍ମଦିନ। ଆସନ୍ତୁ, ସାର୍ଙ୍କ ପୁଅ। ଏ ପୁଅଟିର ଜନ୍ମଦିନ। ଆଚ୍ଛା, ଟିକେ ଆଶୀର୍ବାଦ କର ଟିକେ ମାତାକୁ। ହଁ ସାର୍, ଆପଣ ପାର୍ସଲ କରିଦେଉଛି, ମାଙ୍କ ପାଇଁ ନେଇଯାଆନ୍ତୁ। ଆପଣ ସେଠି ଘରେ ଖାଇବେ। ମ୍ୟାଡ଼ାମ୍ ଆଉ ପୁଅ ଖାଇକି ଯାଉଛନ୍ତି।
ହଁ, ସେ ଖାଇ ପଳେଇବେ।
ଆଜ୍ଞା।
ପାଇଁ ଆପଣ ବ୍ୟସ୍ତ
ନାଇଁ, ଏଠି ପାର୍ସଲ କରିଦେଉଛି, ପାର୍ସଲ କରିଦେଉଛି। କିଛି ବ୍ୟସ୍ତ ହୁଅନ୍ତୁନି। ଆସନ୍ତୁ, ଆସନ୍ତୁ, କିଚେନ୍ ଟିକେ ବୁଲି ଯାଆନ୍ତୁ। ଆସନ୍ତୁ।
କିଚେନ୍ ଟିକେ ଦେଖ।
ଆସନ୍ତୁ।
ଠାକୁରଙ୍କର ବି ବଢ଼ିଆ ହେଇଛି।
ଆରେ, ସେ ଲାଇଟ୍ଟା ଦେଲୁ ରେ।
ଦରକାର ନାହିଁ ଆଜ୍ଞା, ପୁରା ସବୁ ଠିକ୍ ଅଛି।
ଏଇ ସବୁ ଖାଇବା ବ୍ୟବସ୍ଥା ହେଇଛି: କାକୁଡ଼ି ସାଲାଡ଼, ଛତୁ ତରକାରୀ, ପନିର ତରକାରୀ, କ୍ଷୀରା, ପାମ୍ପଡ଼, ଡାଲି, ଭାତ।
ବଢ଼ିଆ କରିଛନ୍ତି, ଭଲ ଲାଗୁଛି, ପୁରା ଏକଦମ ସଫା ସୁତୁରା ହେଇକି ସବୁ ହଉଛି।
ନାଇଁ, ଆଉ ଟିକେ ଯାହା ଭଲରେ ମେଣ୍ଟେନ୍ କରି ତା ଇଏ ଆମେ କଥା ହେଉଛୁ କ'ଣ କି, ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ଭିତରେ, ତା ଭିତରେ ତିନିଟା ବ୍ରାଞ୍ଚ ଏପଟ ସେପଟ ହେଇ ଚାଲିବା, ସେମାନଙ୍କର ଶାରୀରିକ ଦାୟିତ୍ୱ ନେବା, ସବୁ କରିବା ଭିତରେ ଆମେ ବେଳେବେଳେ ଥକି ଯାଉଛୁ। ଆପଣ ବି ଦେଖନ୍ତୁ, ଆପଣ ଡୋମେଷ୍ଟିକାଲି ଅଛନ୍ତି ଘରେ, ଏଇ ଯେଉଁ 1.5 ଇୟର୍ ଲକଡାଉନ୍ ଭିତରେ ରହିଛନ୍ତି, ଆପଣଙ୍କର ଏଫିସିଏନ୍ସି ସବୁ ଜିନିଷର କମି ଆସିଲାଣି। ଆପଣ ନିଜେ ମୋରାଲି ଡାଉନ୍ ହେଇଗଲେଣି ସମସ୍ତେ ଲୋକ ବର୍ତ୍ତମାନ କେହି।
ଡିପ୍ରେସନ୍ ବହୁତ।
2 ବର୍ଷ ହେଲାଣି।
2 ବର୍ଷ ହେଲାଣି।
2 ବର୍ଷ ହେଇଗଲାଣି।
ତାପରେ ଆମେ ସମସ୍ତେ ପୂଜା ପାର୍ବଣ ଏଇ ଭିତରେ ବଞ୍ଚିବା ଲୋକ। ହିନ୍ଦୁ ଧର୍ମ ଲୋକମାନଙ୍କ ଏହା ହେଉଛି।
ଚାପି ହେଇକି କେତେ।
ଆଜ୍ଞା, ବସ ବସ ବସ।
ଆପଣ ଖାଇବା ପିଇବା ଆରମ୍ଭ?
ହଁ, ଖାଇବା ପିଇବା ଆରମ୍ଭ ହେବ ଏବେ ଶେଷ। ଏ ଜଗନ,